ଉତ୍ସବ ଉତ୍ତରପ୍ରଦେଶର ଅଯୋଧ୍ୟାରେ, କିନ୍ତୁ ଉତ୍ସାହ ସମଗ୍ର ଭାରତବର୍ଷରେ ପୁରପଲ୍ଲୀରେ। ଓଡ଼ିଶାର ବିଭିନ୍ନ ଜାଗା ଏଥିରୁ ବାଦ ପଡ଼ିନି। କେମିତି ଭୁବନେଶ୍ୱର ରାମ ମନ୍ଦିର ଉତ୍ସବ ମୁଖର ହେଇଛି, ସେ କଥା ଆମେ ଦେଖେଇଥିଲୁ କିଛି ସମୟ ପୂର୍ବରୁ ଆପଣଙ୍କୁ। ଏବେ ଭାଇଚାରାର ସହର କଟକ ଉପରେ ନଜର ପକାଇବା। କଟକ ରାଜା ବଗିଚାରେ ଏକ ସ୍ୱତନ୍ତ୍ର ଯଜ୍ଞର ଆୟୋଜନ କରାଯାଉଛି। ଯଜ୍ଞକୁଣ୍ଡ ପ୍ରସ୍ତୁତ ହୋଇଅଛି, ପୂଜକ ପ୍ରସ୍ତୁତ ଅଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପାଇଁ ଯଜ୍ଞ କରାଯିବ। ତେଣୁ ମହିଳାମାନେ କାଠଯୋଡ଼ି ନଦୀରୁ ପାଣି ଉଠେଇ ଯଜ୍ଞସ୍ଥଳକୁ ଯାଉଛନ୍ତି ଆଉ ରାମମୟ ହେଇଛି ପରିବେଶ। ଆପଣ ଦେଖୁଛନ୍ତି ଅତି ଚମତ୍କାର ଭାବରେ କେମିତି ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି ମହିଳାମାନେ ଏବଂ ଶହ ଶହ ମହିଳା ଧର୍ମୀୟ ଭାବନା ଭିତରେ କାଠଯୋଡ଼ି ନଦୀରୁ ପାଣି ନେଇ ଯାଉଛନ୍ତି ଯଜ୍ଞ ସ୍ଥଳ ପର୍ଯ୍ୟନ୍ତ। ରାମମୟ ପରିବେଶ ସୃଷ୍ଟି ହୋଇଛି, ଘଣ୍ଟ ନାଦ ଚାଲିଛି, ଆମ୍ବ ଡାଳ, କଳସ ଏସବୁ ଭିତରେ କାଠଯୋଡ଼ି ନଦୀରୁ ପାଣି ଉଠେଇ ଯଜ୍ଞସ୍ଥଳକୁ ଯାଉଛନ୍ତି ମହିଳାମାନେ। ରାମ ଭଜନ ଚାଲିଛି, ବାଲୁକା କଳା ଚାଲିଛି ଆଉ କଟକର ଦେବୀଗଡ଼ା ପରିବେଶ ଏବେ ସମ୍ପୂର୍ଣ୍ଣ ରାମମୟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଅଯୋଧ୍ୟାରେ ଉତ୍ସବ, କିନ୍ତୁ କଟକରେ ଉତ୍ସାହ ବେଶ ବାରି ହୋଇ ପଡ଼ୁଛି। ଆପଣଙ୍କ ମଧ୍ୟ ସ୍ୱତନ୍ତ୍ର ବେଶଭୂଷାରେ ଅଛନ୍ତି। କ'ଣ ଅନୁଭବ, କ'ଣ ଅନୁଭୂତି ବର୍ତ୍ତମାନ କଟକର ଦେବୀଗଡ଼ା ଘାଟରେ?
ପ୍ରତ୍ୟେକଟି ଭାରତୀୟ ପାଇଁ ଗର୍ବର ଦିନ। ତେଣୁ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା, ଜୟ ଶ୍ରୀରାମ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଏବଂ ମୁଁ ବର୍ତ୍ତମାନ କଟକ ଦେବୀଗଡ଼ାରେ ଅଛି ଏବଂ ଏହି ଦେବୀଗଡ଼ାର ଇଏ ପୁରା ପରିବେଶ ନିହାତି ରୂପେ ବୟାନ କରୁଛି କି ରାମମୟ ପରିବେଶ ସୃଷ୍ଟି ହୋଇଛି। କାଠଯୋଡ଼ି କୂଳରୁ ଯେତେ ଜଣ ମହିଳା କଳସରେ ପାଣି ଆଣୁଛନ୍ତି, ପ୍ରତ୍ୟେକଙ୍କ ମୁହଁରେ ଜୟ ଶ୍ରୀରାମ। ଏବଂ ଆପଣ ଦେଖୁଛନ୍ତି କି କେଉଁ ସଂଖ୍ୟାରେ ମହିଳାମାନେ ଏ କାଠଯୋଡ଼ି କୂଳରେ ଶୀତୁଆ ସକାଳ, କୁହୁଡ଼ି ସକାଳରେ ମଧ୍ୟ କଳସରେ ପାଣି ନେଇ ପଇଡ଼ ରଖି ଯଜ୍ଞସ୍ଥଳ ଦିଗକୁ ସେମାନେ ଅଗ୍ରସର ହେଉଛନ୍ତି। 5000 ଉର୍ଦ୍ଧ୍ୱ ମହିଳା ଏଇଭଳି ଭାବରେ କାଠଯୋଡ଼ି କୂଳରୁ ପାଣି ଉଠାଉଛନ୍ତି ଏବଂ ଉଠାଇବା ପରେ ସେମାନେ ଏକତ୍ରିତ ହେଉଛନ୍ତି ଏବଂ ପୁରା ସହର ପରିକ୍ରମା କରିବେ। ମୁହଁରେ ହୁଳୁହୁଳି ନାଦ ରହିଛି ଏବଂ ପ୍ରଭୁ ଜୟ ଶ୍ରୀରାମଙ୍କ ପାଖରେ ଏ କଳସର ପାଣି ଅର୍ପଣ ହେବ। ଅଯୋଧ୍ୟାରେ ପରିବେଶ, କଟକରେ ମଧ୍ୟ ଉତ୍ସାହ, ପୁରା ଦେଶ ଉତ୍ସବ ମୁଖର। ତେଣୁ ପ୍ରତ୍ୟେକଙ୍କ ମୁହଁରେ ଜୟ ଶ୍ରୀରାମ, ବାଲୁକା କଳା, କଳସ ଶୋଭାଯାତ୍ରା, ଲୋକଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ଏବଂ ତା ସହିତ ରାମ ଭଜନ ପରିବେଶ। ନିହାତି ରୂପେ ଆଜି କଟକ ସହରରେ ବୋଧେ ଉତ୍ସବ କେବଳ ଗୋଟିଏ, ତାହା ହେଉଛି ଜୟ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ଏବଂ ଆପଣ ଦେଖୁଛନ୍ତି କେଉଁଭଳି ମାତ୍ରାରେ ବର୍ତ୍ତମାନ ମହିଳାମାନେ ଏଠାରୁ ପାଣି ନେଇ ଉଠାଇବା ପରେ ଏକତ୍ରିତ ହେଉଛନ୍ତି। ଆପଣ ଦେଖୁଛନ୍ତି ଆତସବାଜି ମଧ୍ୟ ହେଉଛି, ଛୋଟ ଛୋଟ ଆତସବାଜି ମଧ୍ୟ କରାଯାଉଛି ଏବଂ କେତେ ସଂଖ୍ୟାରେ ମହିଳା ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଏକଜୁଟ ହୋଇଛନ୍ତି। ଏବଂ ଏହି ବହୁ ପରିମାଣର ମହିଳା, ଅର୍ଥାତ୍ 5000 ଉର୍ଦ୍ଧ୍ୱ ମହିଳା ଏଇଭଳିଆ ଏବେ କଟକର ପୁରା ସହର ପରିକ୍ରମା କରିବେ। ଏବଂ ତାପରେ ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି କି ରାଜା ବଗିଚାରେ କୁଣ୍ଡ କରାଯାଇଛି, ସେ ଯଜ୍ଞ କୁଣ୍ଡରେ 100 ଜଣ ପୂଜକ ରହିଛନ୍ତି। 100 ଜଣ ପୂଜକ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପୂର୍ଣ୍ଣାହୁତିର ଆୟୋଜନ କରିଛନ୍ତି ଏବଂ ସେଇ ପୂର୍ଣ୍ଣାହୁତିରେ ସମସ୍ତେ ସାମିଲ ହେବେ। ଏବଂ ନିହାତି ରୂପେ କଟକ ସହରର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଇଏ ବୟାନ କରୁଛି। ଏବଂ ସାମ୍ନାରେ ଆପଣ ଦେଖୁଛନ୍ତି ଗଦା ହୋଇ ରହିଛି ପଇଡ଼ କଳସ, ମହିଳାମାନେ ଆସୁଛନ୍ତି ଏବଂ ସେଠାରୁ କଳସ ପଇଡ଼ ନେଉଛନ୍ତି। ତାପରେ ନଦୀକୂଳ ଅଭିମୁଖେ ଅଗ୍ରସର ହେଉଛନ୍ତି। କାଠଯୋଡ଼ି କୂଳରେ ଶୀତୁଆ ସକାଳ ରହିଛି, କୁହୁଡ଼ି ମଧ୍ୟ ରହିଛି, ତାପରେ ବି ଲୋକଙ୍କ ଭିତରେ ଇଏ ବହୁ ପରିମାଣର ଉତ୍ସାହ କେଉଁଠି ନା କେଉଁଠି ଇଏ ପ୍ରମାଣିତ କରୁଛି କି ରାମମୟ ପରିବେଶ ସୃଷ୍ଟି ହୋଇଛି। ପ୍ରଭୁ ଶ୍ରୀରାମଙ୍କ ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ନିହାତି ରୂପେ ପ୍ରତ୍ୟେକଟି ଭାରତୀୟ ପାଇଁ ଗର୍ବ ଗୌରବର ଦିନ, ସ୍ମରଣୀୟ ଦିନ ପ୍ରତିଟି କ୍ଷେତ୍ରରେ। କେବଳ ଏମିତି ନୁହଁ, ଏମିତିକି ଘରେ ଘରେ ମଧ୍ୟ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଛୁଟି ମଧ୍ୟ ରହିଛି ଏବଂ ତା ସହିତ ସବୁ କାମ ସାରି ସେମାନେ ରାମ ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି ତାର ସିଧା ପ୍ରସାରଣ ମଧ୍ୟ ଦେଖୁଛନ୍ତି। ଇଏ ଆପଣ ଦେଖୁଛନ୍ତି କେଉଁ ମାତ୍ରାରେ ମହିଳାଙ୍କ ଭିତରେ ଉତ୍ସାହ ରହିଛି, ଭକ୍ତି ରହିଛି। ଇଏ ହେଉଛି ପରିବେଶ ସୃଷ୍ଟି କରିଛି ହୁଳହୁଳି ଏବଂ କିଛି ସମୟ ପୂର୍ବରୁ ଏଠାରେ ଘଣ୍ଟନାଦ ମଧ୍ୟ ହେଉଥିଲା। ତେଣୁ ସମ୍ପୂର୍ଣ୍ଣ ରୂପେ ବହୁ ପରିମାଣରେ ମହିଳା ଏଇଭଳି ଭାବେ ପୁରା ଆଜି ସହର ପରିକ୍ରମା କରିବେ। ତେଣୁ ନିହାତି ଏବେ ସ୍ୱତନ୍ତ୍ର ବସ୍ତ୍ର ପରିଧାନରେ ହାତରେ କଳସ, ପଇଡ଼ ଏବଂ ଜଳ ସହିତ ଯେତେବେଳେ ସହର ପରିକ୍ରମା କରିବେ, ନିହାତି ରୂପେ ଆଜି କଟକ ସହର ଅନୁଭବ କରିପାରିବ କି ପ୍ରକୃତରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ତ ଅଯୋଧ୍ୟାରେ ହେଲେ ଇଏ ସ୍ପଷ୍ଟ ଭକ୍ତି ଏବଂ ଶ୍ରୀରାମଙ୍କ ପ୍ରତି ଯେଉଁ ଆବେଗ ରହିଛି ସେ ଆବେଗର ଇଏ ହେଉଛି ପ୍ରତିଫଳନ। ଏବଂ ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି।
ପ୍ରତ୍ୟେକଟି ମନ୍ଦିର ଯଦି ଆପଣ ସଂଗ୍ରାମ କହିବେ, ପ୍ରତ୍ୟେକଟି ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରସାଦ ବଣ୍ଟନ କଥା କୁହନ୍ତୁ କିମ୍ବା ପୂଜାବିଧି କଥା କୁହନ୍ତୁ। ତେଣୁ ଆଜି ଯେହେତୁ ଛୁଟି ମଧ୍ୟ ରହିଛି, ଯେହେତୁ ହାଫ୍ ଡେ ଛୁଟି ରହିଛି, ତେଣୁ ପ୍ରତ୍ୟେକଟି ଲୋକ ଆଜି ସାରା ଦେଶର ଯେଉଁ ସବୁଠୁ ବଡ଼ ଉତ୍ସବ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା, ସେଇ ଉତ୍ସବରେ ନିଜକୁ ସାମିଲ କରିଛି। ଏବଂ ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଉ କିଛି ସମୟ ପରେ କଟକ ଆସିବାର ଅଛି, ସେ ମଧ୍ୟ ଏକ କାର୍ଯ୍ୟକ୍ରମ ଯୋଗ ଦେବେ। ତେଣୁ ଇଏ ଶତାଧିକ ସଂଖ୍ୟାରେ ଯେଉଁ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳା, ଏ ମହିଳା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସହର ପରିକ୍ରମା କରିବେ ଏବଂ ସହର ପରିକ୍ରମା କରିବା ପରେ ଯେଉଁ ଯଜ୍ଞ କୁଣ୍ଡ ରହିଛି, ସେ ଯଜ୍ଞ କୁଣ୍ଡ ପାଖରେ ପହଞ୍ଚିବେ ଏବଂ ସେଠାରେ ବାଲୁକା କଳା ରହିଛି, ଯଜ୍ଞ ମଧ୍ୟ କରାଯିବ, ଅନ୍ୟାନ୍ୟ ବହୁ ପ୍ରକାର ସେଠାରେ ବନ୍ଦୋବସ୍ତ କରାଯାଇଛି। ତେଣୁ କଟକ ସହରରେ ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ଆଜି ସକାଳୁ ଆମେ ଦେଖୁଛୁ ଏବଂ ଇଏ ସମ୍ପୂର୍ଣ୍ଣ ରୂପେ ଆମକୁ ସ୍ପଷ୍ଟ ଅନୁଭବ କରାଇ ଦେଉଛି କି କେଉଁଠି ନା କେଉଁଠି କଟକ ସହରରେ ମଧ୍ୟ ଅଯୋଧ୍ୟା ରାମ ମନ୍ଦିରରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ତା ପାଇଁ ଉତ୍ସାହ ଏବଂ ପୁରା ପରିବେଶ ରାମମୟ ରହିଛି। ତେବେ ନିହାତି ରୂପେ ବିରାଟ ବଡ଼ କଳସ ଶୋଭାଯାତ୍ରା କିଭଳି ଶୃଙ୍ଖଳିତ ଭାବେ ସହର ପରିକ୍ରମା କରିବେ, ସେଥିପାଇଁ ପୋଲିସ ମଧ୍ୟ ଯେଉଁ ରୁଟ୍ର ବନ୍ଦୋବସ୍ତ କରିଛି, ଯେଉଁ ରୁଟ୍ରେ ଗଲେ ଶୃଙ୍ଖଳିତ ଭାବେ ଯିବେ, ଭିଡ଼ ହେବ ନାହିଁ, ଗହଳି ବିଶେଷ ହେବ ନାହିଁ। ପୁରା ଦେବୀଗଡ଼ାରେ କେବଳ ଶୁଭାଯାଉଛି କି ହୁଳୁହୁଳି ଏବଂ ତା ସହିତ କିଛି ସମୟ ପୂର୍ବଠାରେ ଘଣ୍ଟନାଦ ମଧ୍ୟ ହେଉଥିଲା। ତେଣୁ କେଉଁ ମାତ୍ରାରେ ଆଜି ଅଛି, ଆମେ କିଛି ଛୋଟ ଛୋଟ ପ୍ରତିକ୍ରିୟା ମଧ୍ୟ ଟିକେ ସଂଗ୍ରାମ ନେଇଯିବା। ପ୍ରଭୁ ଶ୍ରୀରାମଙ୍କ ପାଇଁ କ'ଣ କହିବେ?
ଏଠିକି ଆସିକି ମୋତେ ବହୁତ ଭଲ ଲାଗୁଛି ଆଉ ତାଙ୍କ ପାଇଁକି କିଛି କରିବାକୁ ହେଲେ ଆମେ ଏଠିକି ଆସିଛୁ ଆଉ ସେଠିକି ନ ଯାଇକି ଆମେ ଏଠିକି ବହୁତ ଆମକୁ ଉତ୍ସାହ ସହ ଆମକୁ ବହୁତ ଭଲ ଲାଗୁଛି।
ପ୍ରଭୁ ଶ୍ରୀରାମଙ୍କ ପାଇଁ?
ଜୟ ଶ୍ରୀରାମ। ପ୍ରଭୁ ଠାକୁରଙ୍କ ପୂଜା ପାଇଁକା କଳସ ଧରିକି ଆସିଛୁ।
ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କଳସ ଶୋଭାଯାତ୍ରାରେ ସାମିଲ ହେଇ ବହୁତ ଖୁସି ଲାଗୁଛି। ଭାଇ ବି ବହୁତ ବଢ଼ିଆ ଆୟୋଜନ କରିଛନ୍ତି ଆମମାନଙ୍କୁ ଡାକିକି ଆମେ ବହୁତ
ଶୋଭାଯାତ୍ରାରେ ସାମିଲ ହେଇଛନ୍ତି?
ବହୁତ ଖୁସି ଲାଗୁଛି। ମାନେ ଏଇଟା ମୋର ଗୋଟେ ବହୁତ ସ୍ୱପ୍ନ ଥିଲା, ଆଜି ଭଗବାନ ଶ୍ରୀରାମ।
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି, କିନ୍ତୁ ଅଯୋଧ୍ୟା ତ ଯାଇପାରିଲୁନି, ଏଠି ଠାକୁରଙ୍କ ପାଇଁ ଶୁଭ ମାନସିକ ଇଏ କରିବୁ କଳସ।
ସଂଗ୍ରାମ, ଏ ପ୍ରତିକ୍ରିୟା ଗୋଟେ ନିହାତି ରୂପେ କହୁଛି କି ଏ ଗୋଟେ ଆବେଗ। ଅଯୋଧ୍ୟା ତ ଯାଇପାରିଲୁନି, ହେଲେ କେଉଁଠି ନା କେଉଁଠି ରାମଙ୍କ ପାଇଁ ଯେଉଁ ଭକ୍ତିଭାବ ଅଛି, ସେ ଭକ୍ତିଭାବ ସେମାନେ ଏଇଭଳି ଭାବେ ଏକତ୍ରିତ ହୋଇ ସହର ପରିକ୍ରମା କରି ପୂର୍ଣ୍ଣାହୁତିରେ ସାମିଲ ହୋଇ ଆଜି ନିହାତି ରୂପେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତିଭାବ ପ୍ରଦର୍ଶିତ କରିବେ। ସଂଗ୍ରାମ।
ନିଶ୍ଚିତ, ଭଗବାନ ସର୍ବବ୍ୟାପୀ, ଅଯୋଧ୍ୟା ଯିବାର ଆବଶ୍ୟକତା ନାହିଁ। ଯେଉଁଠି ଯେଉଁ ରୂପରେ ଯେମିତି ଶ୍ରୀରାମକୁ ଯିଏ ଭକ୍ତି କରିପାରିବ, ଅନ୍ତରାତ୍ମା ଭିତରେ ତାଙ୍କୁ ଉପଲବ୍ଧି କରିପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।